ନମସ୍କାର ଦର୍ଶକ ବନ୍ଧୁ। ଭାରତୀୟ ରାଜନୀତିରେ ଯଦି ଦେଖାଯାଏ, ତାହେଲେ ଅନେକ ଆଞ୍ଚଳିକ ରାଜନୈତିକ ଦଳ କ୍ଷମତାସୀନ ହୋଇକି ଅଛନ୍ତି, କିଛି ରାଜନୈତିକ ମାନଚିତ୍ରରୁ ଲୋପ ପାଇଯାଇଛନ୍ତି ଏବଂ କିଛି କ୍ରମାଗତ ଭାବେ କ୍ଷମତାରେ ରହିବାର ରେକର୍ଡ କରୁଛନ୍ତି। ତା ଭିତରେ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ହେଉଛି ଅନ୍ୟତମ। ସମସ୍ତେ ଉତ୍ତର ଖୋଜୁଛନ୍ତି, ସମସ୍ତେ ପ୍ରଶ୍ନ ବି ପଚାରୁଛନ୍ତି ଯେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ କ୍ରମାଗତ ଭାବେ କାହିଁକି ଅଧିକ ଲୋକପ୍ରିୟତା ହାସଲ କରୁଛି, କ୍ରମାଗତ ଭାବେ ଓଡ଼ିଶା ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିବା ପଛର କ'ଣ କାରଣ ରହିଛି, ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେଉଁ ଚାରିସ୍ମାଟିକ୍ ଲିଡରସିପ୍ ଲୋକଙ୍କୁ ପ୍ରଭାବିତ କରିକି ଆଜି ପର୍ଯ୍ୟନ୍ତ ରଖିଛି, ୟାରି ଉପରେ ଗୋଟିଏ ବିଶ୍ଳେଷଣ କରିଛନ୍ତି ଇଣ୍ଡିଆ ଟୁଡେ ଗ୍ରୁପ୍ର ଏଡିଟୋରିଆଲ ଡିରେକ୍ଟର ରାଜ ଚେଙ୍ଗପ୍ପା ତାଙ୍କର ଗୋଟିଏ ୱିକଲି ଶୋ ନଥିଙ୍ଗ ବଟ୍ ଟ୍ରୁଥ୍ରେ। ଯେଉଁମାନେ ଏ ଉତ୍ତର ଖୋଜିବାକୁ ଚାହୁଁଛନ୍ତି, ଚାହିଁଛନ୍ତି, ଉତ୍ତର ପାଇନାହାନ୍ତି, ଅନ୍ତତଃ ପକ୍ଷେ ସେମାନେ ରାଜ ଚେଙ୍ଗପ୍ପାଙ୍କର ଏଇ ବିଶ୍ଳେଷଣଟିକୁ ଦେଖିବାର ଆବଶ୍ୟକତା ରହିଛି। ରାଜ ଚେଙ୍ଗପ୍ପା ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି ନିଜେ ଏବଂ ଗୋଟିଏ ସୁନ୍ଦର ବିଶ୍ଳେଷଣ କରିଛନ୍ତି ଯେ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ କ୍ରମାଗତ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ କାହିଁକି ଜିତୁଛି, ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହ କରିବା ବେଳେ ଲୋକଙ୍କର ଆସ୍ଥା ବା ବିଶ୍ୱାସ କମିବା ପରିବର୍ତ୍ତେ ତାଙ୍କ ଉପରେ ଆହୁରି ଦୃଢ଼ ହେଉଛି ଏବଂ ବିରୋଧୀମାନେ ଯେତେ ରଣକୌଶଳ ପରିବର୍ତ୍ତନ କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବା ବିଜେଡ଼ିକୁ ମାତ୍ ଦେବାରେ କାହିଁକି ଅସଫଳ ହେଉଛନ୍ତି। ଏ ନେଇକି ରାଜ ଚେଙ୍ଗପ୍ପାଙ୍କର ଏ ବିଶ୍ଳେଷଣଟିକୁ ଅନ୍ତତଃ ପକ୍ଷେ ସମସ୍ତେ ଦେଖିବା ଉଚିତ। ଏବଂ ଯେଉଁଭଳି ଭାବରେ ସେ ଏଲାବୋରେଟ୍ କରିଛନ୍ତି ବିଜୁ ଜନତା ଦଳ ଏବଂ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାବଦରେ, ସେ ନେଇକି ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆପଣଙ୍କ ପାଖରେ ରଖିବି ଯେ ନଥିଙ୍ଗ ବଟ୍ ଟ୍ରୁଥ୍ ଏଇ ଶୋରେ ରାଜ ଚେଙ୍ଗପ୍ପା କ'ଣ କହିବାକୁ ଚାହିଁଛନ୍ତି। ପ୍ରଥମେ ସିଏ ନବୀନ ପଟ୍ଟନାୟକଙ୍କୁ ଜଣେ ୟୁନିକ୍ ଏବଂ ରିମାର୍କେବଲ୍ ପଲିଟିକାଲ ଲିଡର ହିସାବରେ ଦେଖିଛନ୍ତି ବା ଲୋକଙ୍କୁ ଦେଖେଇବାକୁ ଚାହିଁଛନ୍ତି ଏବଂ ନବୀନ ପଟ୍ଟନାୟକ କ୍ରମାଗତ କ୍ଷମତାସୀନ ହେବାର ପ୍ରମୁଖ କାରଣଟି ସେ କହିଛନ୍ତି ଯେ ନବୀନଙ୍କର ଯେଉଁ ମଡେଲ ଅଛି ତାକୁ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଭଲ ଭାବେ ଦେଖିବା କଥା ଏବଂ ପରୀକ୍ଷା ନିରୀକ୍ଷା କରିବା କଥା ଏବଂ ନବୀନ ପଟ୍ଟନାୟକଙ୍କର ମଡେଲକୁ ସେ ଏକ ସ୍ପେସିଫିକ୍ ପଲିଟିକାଲ ମଡେଲ ବୋଲି ବିଶ୍ଳେଷଣ କରିଛନ୍ତି ଏବଂ ଏଇଟା ହେଉଛି ନବୀନ ପଟ୍ଟନାୟକ ମଡେଲ ଅଫ୍ ମ୍ୟାନେଜମେଣ୍ଟ। ଏଇ କଥାକୁ ରାଜ ଚେଙ୍ଗପ୍ପା ତାଙ୍କ ବିଶ୍ଳେଷଣରେ ରଖିଛନ୍ତି ଏବଂ କାହିଁକି ପାଞ୍ଚ ଥର ଗୋଟେ ୟୁନିକ୍ ବ୍ରାଣ୍ଡ ଅଫ୍ ପଲିଟିକ୍ସ ବୋଲି ନବୀନ ପଟ୍ଟନାୟକଙ୍କ ରାଜନୀତିକୁ ସେ ଦେଖେଇବାକୁ ଚାହିଁଛନ୍ତି ଜନସାଧାରଣଙ୍କ ଆଗରେ, ଯେ ଯେଉଁମାନେ କହୁଛନ୍ତି ଯେ କାହିଁକି ବିଜୁ ଜନତା ଦଳ କ୍ଷମତାସୀନ ହେଉଛି ବାରମ୍ବାର, କାହିଁକି ରେକର୍ଡ କରୁଛି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଆଶା ଭରସା ପ୍ରତିଥର ବଢ଼ି ବଢ଼ି ଚାଲିଛି ଓଡ଼ିଶାବାସୀଙ୍କର, ସେ ବାବଦରେ ଗୋଟେ ବିଶଦ ବିଶ୍ଳେଷଣଟିଏ ପ୍ରସ୍ତୁତ କରିଛନ୍ତି ରାଜ ଚେଙ୍ଗପ୍ପା, ଯିଏକି ଇଣ୍ଡିଆ ଟୁଡେ ଗ୍ରୁପ୍ର ମୁଁ ଯାହା କହିଲି ଯେ ଏଡିଟୋରିଆଲ ଡିରେକ୍ଟର। ଏବଂ ବଡ଼ କଥାଟି ସେ ଆରମ୍ଭ କରିଛନ୍ତି ତାଙ୍କର ଏଇ ବିଶ୍ଳେଷଣରେ, ଯଦି ଆପଣ ଦେଖିବେ ଯେ ସାଧାରଣ ଭାବରେ ନେତାମାନେ ଭଲ ପାଆନ୍ତି ଭାଷଣ ଦେବା ପାଇଁ, କଥା କହିବା ପାଇଁ ବା ନିଜର ବାକ୍ଚାତୁରୀରେ ଲୋକଙ୍କୁ ବାନ୍ଧି ରଖିବା ପାଇଁ, ଯେଉଁଟା ରାଜନୈତିକ ନେତା ଭାରତବର୍ଷର ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କୁ ତାଙ୍କର ଏକ ପ୍ରମୁଖ ଗୁଣ ହିସାବରେ ଦେଖାଯାଏ। କିନ୍ତୁ ନବୀନ ହେଉଛନ୍ତି ତାର ବ୍ୟତିକ୍ରମ। ଏଇଠୁ ସେ କଥା ଆରମ୍ଭ କରିଛନ୍ତି ଯେ ବ୍ୟତିକ୍ରମ କ'ଣ? ଭାଷଣ ଦେବାକୁ ଭଲ ପାଆନ୍ତି ନାହିଁ, ନିଜ ଭାଷଣ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିବାକୁ ସେ ଚେଷ୍ଟା କେବେ କରିନାହାନ୍ତି ଏବଂ ଯେତେ ସମ୍ଭବ ଅଳ୍ପ କଥା କହନ୍ତି। ତେଣୁ ଭାରତୀୟ ରାଜନୈତିକ ନେତାମାନେ ଯାହା କରନ୍ତି, ନବୀନ ପଟ୍ଟନାୟକ ଠିକ୍ ତା ଓଲଟା କାର୍ଯ୍ୟଟି କରନ୍ତି, କିନ୍ତୁ ସଫଳତାର ଶିଖରରେ ସେ ଆଜି ବି ଦଣ୍ଡାୟମାନ। ଏଇ କଥାଟିକୁ ରାଜ ଚେଙ୍ଗପ୍ପା ଆନାଲିସିସ୍ କରିବାକୁ ଚାହିଁଛନ୍ତି ଏବଂ ଆରମ୍ଭ କରିଛନ୍ତି 2019ର ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବାରେ ଯେଉଁ ସ୍ଲୋଗାନଟି ରହିଥିଲା ବା ଯେଉଁ କ୍ୟାଚି ଲାଇନ୍ଟି ରହିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯାଉଥିଲେ, ସମ୍ବୋଧିତ କରୁଥିଲେ, ଶେଷରେ ସେ ଗୋଟିଏ ପ୍ରଶ୍ନ ପଚାରୁଥିଲେ ଯେ ଆପଣମାନେ ଖୁସି ତ? ଯେଉଁଟାକି 2019ର ସବୁଠୁ ବଡ଼ ରାଜନୈତିକ ସ୍ଲୋଗାନ ବା କ୍ୟାଚି କ୍ୟାପସନ୍ ଶାସକ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯାହା ପ୍ରମାଣିତ କଲା ତାଙ୍କର ବିଶ୍ୱସନୀୟତା ଲୋକଙ୍କ ପାଖରେ ଏବଂ ପଞ୍ଚମ ଥର କ୍ଷମତାସୀନ ହେଲା ବିଜୁ ଜନତା ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ହେଲେ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇ କଥାଟିକୁ ଆଧାର କରିଛନ୍ତି ରାଜ ଚେଙ୍ଗପ୍ପା ଏବଂ ପରବର୍ତ୍ତୀ ସମୟରେ ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ କାହିଁକି ନବୀନ ପଟ୍ଟନାୟକ ସଫଳ ହେଉଛନ୍ତି, ଅନ୍ୟ ରାଜନେତାଙ୍କ ଠାରୁ ନବୀନ କିଭଳି ଭାବରେ ଭିନ୍ନ, ତାଙ୍କର ସିମ୍ପ୍ଲିସିଟି ଏବଂ ଗାନ୍ଧିଆନ ଆପ୍ରୋଚ୍।
ୟାରି ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି ରାଜ ଚେଙ୍ଗପ୍ପା। ସେ କହିଛନ୍ତି ଯେ ଯେଉଁ ସିମ୍ପ୍ଲିସିଟି ନବୀନଙ୍କ ଠାରେ ପରିଲକ୍ଷିତ ହୋଇଛି କ୍ଷମତାକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏବଂ ଯେଉଁ ଆପ୍ରୋଚ୍ ରହିଛି ଲୋକଙ୍କ ପାଇଁ, ରାଜ୍ୟ ପାଇଁ ଏବଂ ଦେଶର ଅନ୍ୟ ପଲିଟିସିଆନଙ୍କ ପାଇଁ, ସେ ହେଉଛି ଗାନ୍ଧିଆନ ଆପ୍ରୋଚ୍। ଏ ଆପ୍ରୋଚରୁ କେତେବେଳେ ସେ ବିରତ ହେଇନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ୟୁଏସ୍ପି ନବୀନ ପଟ୍ଟନାୟକଙ୍କର, ତାକୁ ସେ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ପୂର୍ବରୁ ଯେଉଁ ଅବତାର ଥିଲା ତାଙ୍କର, ରାଜନୀତି ଆସିବା ପରେ ଗୋଟେ ନୂଆ ଅବତାର ହେଇଛି, ଏକଥାକୁ ରାଜ ଚେଙ୍ଗପ୍ପା ଦର୍ଶାଇଛନ୍ତି କିଛି ଉଦାହରଣ ମାଧ୍ୟମରେ। ଏବେ ଆସନ୍ତୁ ଯେ ମଡେଲ ଅଫ୍ ମ୍ୟାନେଜମେଣ୍ଟ କାହିଁକି କୁହାଯିବ ନବୀନ ପଟ୍ଟନାୟକଙ୍କ ଶାସନକୁ ବା ନବୀନ ପଟ୍ଟନାୟକଙ୍କର ମଡେଲ ଅଫ୍ ମ୍ୟାନେଜମେଣ୍ଟକୁ ଅନ୍ୟ ରାଜନୈତିକ ନେତାମାନେ ଶିଖିବା ଦରକାର, ଦେଖିବା ଦରକାର ବା ତା ଉପରେ ପରୀକ୍ଷା ନିରୀକ୍ଷା କରିବା ଜରୁରୀ ହେଇଛି ଯେ ଗୋଟିଏ ରାଜନୈତିକ ଦଳ କାହିଁକି ଏତେ ସମୟ କ୍ଷମତାସୀନ ହେଇକି ରହିଛି, ତା ଉପରେ ସେ ଦର୍ଶାଇଛନ୍ତି। ଯେଉଁ ମଡେଲ ଅଫ୍ ମ୍ୟାନେଜମେଣ୍ଟ ହିସାବରେ ରାଜ ଚେଙ୍ଗପ୍ପା ମାନେ କହିବାକୁ ଚାହିଁଛନ୍ତି ଯେ ପଭର୍ଟି ଲେଭେଲ ଓଡ଼ିଶାର କମେଇବାକୁ ଚେଷ୍ଟା କରାଯାଇଛି, ଏଗ୍ରିକଲଚର ଉପରେ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି, କମ୍ୟୁନିଟିର ଟ୍ରାନ୍ସଫର୍ମିଂ କିଭଳି ହେବ ତାର ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଇଛି ଓଡ଼ିଶା, ଏବଂ ଏସ୍ଏଚ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରିକି ମହିଳାମାନଙ୍କୁ ସ୍ୱୟଂ ଶାସନ ପ୍ରଦାନ କରିବା ଏବଂ ମହିଳାଙ୍କୁ ସଶକ୍ତ କରିବା, ୟାର ବଡ଼ ଏକ୍ଜାମ୍ପଲ୍ ଆଜି ଦେଶରେ ହେଉଛି ଓଡ଼ିଶା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏସବୁ ସମ୍ଭବ ହେଇଛି। ଇଏ ହେଉଛି ତାଙ୍କର ପ୍ରଥମ ଭାଗରେ ରାଜ ଚେଙ୍ଗପ୍ପା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସଫଳତାର ଇଏ ହେଉଛି ପ୍ରମୁଖ ପୁଞ୍ଜି। ଏବଂ ପରବର୍ତ୍ତୀ ସମୟରେ ନ୍ୟାଚୁରାଲ କାଲାମିଟି ମ୍ୟାନେଜମେଣ୍ଟରେ ଓଡ଼ିଶା ଆଜି ସାରା ବିଶ୍ୱ ପାଇଁ ଗୋଟେ ଏକ୍ଜାମ୍ପଲ୍ ପାଲଟିଛି। 1999 ମହାବାତ୍ୟା ପରେ ଓଡ଼ିଶା ସମସ୍ତଙ୍କୁ ଶିଖେଇଛି ଯେ ନ୍ୟାଚୁରାଲ କାଲାମିଟିକୁ କିଭଳି ମ୍ୟାନେଜ୍ କରାଯାଇପାରେ। ଓଡ଼ିଶା ହେଉଛି ବଡ଼ ଉଦାହରଣ। ଇଏ ବି ନବୀନଙ୍କର ଆଉ ଗୋଟିଏ ମ୍ୟାନେଜମେଣ୍ଟର ଦିଗକୁ ସୂଚଉଛି। ଏପରିକି କେବଳ ନ୍ୟାଚୁରାଲ କାଲାମିଟି ନୁହେଁ, କୋଭିଡ ମ୍ୟାନେଜମେଣ୍ଟରେ ମଧ୍ୟ ଓଡ଼ିଶା ସାରା ଦେଶକୁ ମାର୍ଗ ପ୍ରଦର୍ଶନ କରିଛି। ଅକ୍ସିଜେନ୍ ଅଭାବରୁ ବହୁ ରାଜ୍ୟରେ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଓଡ଼ିଶା ଅକ୍ସିଜେନ୍ ସପ୍ଲାୟର ଷ୍ଟେଟ୍ ହିସାବରେ ଏମର୍ଜ ହେଇଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିଲେ କୋଭିଡ ସମୟରେ ଅନ୍ୟ ରାଜ୍ୟଗୁଡ଼ିକର ଅର୍ଥନୈତିକ ସ୍ଥିତି ଯେଉଁ ସ୍ତରକୁ ଚାଲିଯାଇଛି, ଓଡ଼ିଶାର ଅର୍ଥନୈତିକ ସ୍ଥିତି ସେତେ ଦୋହଲି ନାହିଁ ଏବଂ ଓଡ଼ିଶାର ଗ୍ରୋଥ୍ ରେଟ୍ ସର୍ବଭାରତୀୟ ଗ୍ରୋଥ୍ ରେଟ୍ ଠାରୁ ଅଧିକ। ଏ କଥାଟିକୁ ମଧ୍ୟ ରାଜ ଚେଙ୍ଗପ୍ପା ମନେ ପକାଇବାକୁ ଚେଷ୍ଟା କରିଛନ୍ତି ଯେ କାହିଁକି ଓଡ଼ିଶାରେ ଗୋଟିଏ ରାଜନୈତିକ ଦଳ ସଫଳତା ହାସଲ କରୁଛି, ତାର ଇଏ ଏକ ପ୍ରମୁଖ ବିନ୍ଦୁ। ସେହିଭଳି ମାନେ ଟୁରିଜିମ୍ ସେକ୍ଟର ଏବଂ ଯେଉଁଗୁଡ଼ାକ ରିଲିଜିୟସ୍ ସେଣ୍ଟର ରହିଛି, ଲାଇକ୍ ପୁରୀ ହେଉ, ଭୁବନେଶ୍ୱର ହେଉ, ସମଲେଶ୍ୱରୀଙ୍କ କ୍ଷେତ୍ର ହେଉ, ଏ କ୍ଷେତ୍ର ଗୁଡ଼ିକରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛି ରାଜ୍ୟ ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ନେଇଛି ପୁରୀ ଏବଂ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ରିଲିଜିୟସ୍ ସେଣ୍ଟର ଗୁଡ଼ିକ, ସିଏ ମଧ୍ୟ ଅନ୍ୟ ରାଜ୍ୟକୁ ଶିଖିବା ଭଳି ଗୋଟିଏ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର, ତାକୁ ବି ସେ ଦର୍ଶାଇଛନ୍ତି। ଓଡ଼ିଶାକୁ ସ୍ପୋର୍ଟସ୍ ହବ୍ ଏବଂ ଭୁବନେଶ୍ୱରକୁ ହକି କ୍ୟାପିଟାଲରେ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ନେତୃତ୍ୱାଧୀନ ସରକାର। ୟାକୁ ବି ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ଓଡ଼ିଶା ଗୋଟେ ବିମାରୁ ରାଜ୍ୟରୁ କିଭଳି ଭାବେ ହକି ଭଳି ଜାତୀୟ ଖେଳକୁ ପ୍ରୋତ୍ସାହିତ କଲା, ହକିର ପୂର୍ବ ଗୌରବ ଫେରାଇବାକୁ ଚେଷ୍ଟା କଲା, ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ ରାଜ୍ୟମାନେ ଦେଇନାହାନ୍ତି ତାହା ଓଡ଼ିଶା ସରକାର ଦେବାକୁ ଚେଷ୍ଟା କରିଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ହବ୍ ବା ପ୍ରମୁଖ ସ୍ଥାନ ହିସାବରେ ତିଆରି କରିବାରେ ଓଡ଼ିଶା ସରକାରଙ୍କର ଭୂମିକା ଏଇଠି ବିଜୁ ଜନତା ଦଳ ସରକାରକୁ ବାରମ୍ବାର କ୍ଷମତାସୀନ କରିବାର ପଥ ପରିଷ୍କାର କରୁଛି। ଏକଥାକୁ ରାଜ ଚେଙ୍ଗପ୍ପା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ସର୍ବୋପରି ରାଜ୍ୟର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଏମ୍ପ୍ଲୟମେଣ୍ଟ ଏବଂ ମିନେରାଲ ରିଚ୍ ଷ୍ଟେଟ୍ ହିସାବରେ ଯେଉଁ ପ୍ରକାର ଅର୍ଥନୀତିରେ ଗୋଟେ ସ୍ଥିରତା ଆଣେ, ତାକୁ ଓଡ଼ିଶା ଆଣିବାରେ ସଫଳ ହେଇଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ବାଟ ଦେଖେଇଛି। ଇଏ ବି ଏକ ପ୍ରମୁଖ କାରଣ ଯେଉଁଥିପାଇଁ କି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ସଫଳତା ଜାରି ରହିଛି। ଏବଂ ଶେଷରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗକୁ ସେ ଉତ୍ଥାପିତ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍, ସେ ପ୍ରିନ୍ସିପଲ୍ଟି କ'ଣ ନା 5T, ତାକୁ ମଧ୍ୟ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ 5T ପ୍ରିନ୍ସିପଲ୍କୁ କିଭଳି ଭାବରେ ଲାଗୁ କରିଛନ୍ତି ନବୀନ ପଟ୍ଟନାୟକ ନିଜର ପଲିଟିକାଲ କଲିଗ୍ସ, ନିଜର ବ୍ୟୁରୋକ୍ରାଟିକ୍ କଲିଗ୍ସ, ଏ ସମସ୍ତଙ୍କୁ ନେଇକି 5Tକୁ କିଭଳି ଭାବରେ ଗୋଟେ ରିଫର୍ମେଟିଭ୍ ମେଜର୍ସ ହିସାବରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଓଡ଼ିଶାରେ କାର୍ଯ୍ୟକାରୀ କରୁଛି। ଏବଂ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ଡିକେଡ୍କୁ ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଫାର୍ଷ୍ଟ ଡିକେଡ୍ ଶାସନକୁ ଯଦି ଦେଖାଯାଏ, ସିଏ ଥିଲା ହୋପ୍ ଆଉ ଚେଞ୍ଜର ଶାସନ ଏବଂ ସେକେଣ୍ଡ ଡିକେଡ୍କୁ ଯଦି ଆପଣ ଦେଖିବେ, ଫେଥ୍ ଆଣ୍ଡ ଟ୍ରଷ୍ଟ, ଏ ଦୁଇଟି ଶବ୍ଦ ସେ ବ୍ୟବହାର କରିଛନ୍ତି ନବୀନ ପଟ୍ଟନାୟକଙ୍କର ଏ ଲମ୍ବା ସମୟ ଶାସନ କାଳକୁ। ଏବଂ ପରିଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ସିଏ ଜଣେ ପଲିଟିକାଲ କର୍ମଯୋଗୀ, ଅର୍ଥାତ୍ ରାଜନୈତିକ କର୍ମଯୋଗୀ ବୋଲି ଅଭିହିତ କରିଛନ୍ତି ଇଣ୍ଡିଆ ଟୁଡେର ଯିଏ ଏଡିଟୋରିଆଲ ଡିରେକ୍ଟର ରାଜ ଚେଙ୍ଗପ୍ପା।
ଅତଏବ ଆପଣମାନେ ଏହି ନିଷ୍କର୍ଷରେ ପହଞ୍ଚି ପାରନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସଫଳତା, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ସଫଳତା ଆଗାମୀ ସମୟରେ ଭାରତର ରାଜନୈତିକ ଇତିହାସରେ ରେକର୍ଡ ହେବାକୁ ଯାଉଛି। କାହିଁକି ବିରୋଧୀମାନେ ତାଙ୍କ ବିରୁଦ୍ଧରେ ସଶକ୍ତ ହେଇକି ଠିଆ ହୋଇପାରୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଅନ୍ୟ ଆଞ୍ଚଳିକ ରାଜନୈତିକ ଦଳ ଏବଂ ଜାତୀୟ ରାଜନୈତିକ ଦଳଗୁଡ଼ିକୁ କ୍ଷତି ପହଞ୍ଚେଇଛି, ଓଡ଼ିଶାରେ ତାହା କାହିଁକି ସମ୍ଭବପର ହେଇନି? ଓଡ଼ିଶାରେ ବିଜେପି ସଫଳତା କାହିଁକି ପାଉନି ଏବଂ ବିଜୁ ଜନତା ଦଳ କ୍ରମାଗତ ସଫଳତା ପାଉଛି? ଏ ପ୍ରଶ୍ନ ବା ଏ ସମ୍ବନ୍ଧିତ ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି, ତାର ଯେଉଁମାନେ ଉତ୍ତର ଖୋଜିବାକୁ ଚାହୁଁଥିଲେ ବା ଚାହୁଁଛନ୍ତି, ସେମାନେ ଯଦି ରାଜ ଚେଙ୍ଗାପ୍ପାଙ୍କର ଏ ଶୋଟିକୁ ଦେଖିଥିବେ ବା ଦେଖିବେ, ସେମାନେ ଅନ୍ତତଃ ପକ୍ଷେ ବୁଝିଯିବେ ଯେ କାହିଁକି ନବୀନ ପଟ୍ଟନାୟକଙ୍କର ଶାସନ ଆଜି ସାରା ଦେଶରେ ଗୋଟିଏ ମଡେଲ ପାଲଟିଛି ଅନ୍ୟ ସମସ୍ତ ରାଜନୈତିକ ଦଳ ପାଇଁ ଏବଂ ନେତାଙ୍କ ପାଇଁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।